ଯେତେବେଳେ ଆମେ ଏଆଇ ଏବଂ ଚାଟ୍ ଜିପିଟିର ଯୁଗରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଦେଶ ମଧ୍ୟ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି, ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଆଲୋଚନାକୁ ଯିବା ପୂର୍ବରୁ ବର୍ତ୍ତମାନ ଯେଉଁ ମାଟି ବିଷୟରେ ଗୀତଟି ଶୁଣିଲେ, ମୁଁ ଗୋଟେ ଛୋଟ ପିଲାବେଳଠୁ ବାରମ୍ବାର ଏଇ ଦିବସରେ ଆବୃତ୍ତି କରୁଥିବା ଗୋଟେ ପଦ କହିବି। चंदन है इस देश की मिट्टी, तपोभूमि हर ग्राम है, हर बाला देवी की प्रतिमा, बच्चे बच्चे राम है। ଇଏ ହେଉଛି ଆମ ମାଟିର କଥା ଯେ ଆମେ 47 ମସିହାରେ ଯେଉଁ ଜାଗାରେ ଥିଲେ, ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟାର ଅଗ୍ରଗତି ସହିତ ତ ସାରା ବିଶ୍ୱ ସହିତ ପାଦ ମିଳେଇକିରି ଆମେ ଢେର ଆଗକୁ ଯାଇଛେ। ଖାଲି ଆମ ଦେଶ ଆଗକୁ ଯାଇନି, ଆମ ଦେଶ ସୃଷ୍ଟି କରିଥିବା ବହୁତ ବୈଜ୍ଞାନିକ, ବହୁତ ଇଞ୍ଜିନିୟର, ବହୁତ ଡାକ୍ତର ଯେ ବିଦେଶରେ ବି ସୁନାମ ଅର୍ଜନ କରିକିରି ଆଗେଇଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ବିଜ୍ଞାନ ମାନବିକତା ବିହୀନ ବିଜ୍ଞାନ ହେଉଛି ଗୋଟେ ଭୟଙ୍କର ଅଭିଶାପ ବୋଲି ଗାନ୍ଧିଜୀ ବାରମ୍ବାର କହି ଆସୁଥିଲେ। ଯେମିତି ନୀତିବିହୀନ ରାଜନୀତି, ଚରିତ୍ରବିହୀନ ଶିକ୍ଷା, ଏମିତି ସେ ଯେଉଁ ସାତଟି ଭୟଙ୍କର ପାପ କହୁଥିଲେ, ତା ଭିତରେ ମାନବିକତା ବିହୀନ ବିଜ୍ଞାନ କଥା ବି ରହିଥିଲା। ତେଣୁ ଆମ ବିଜ୍ଞାନ କ୍ଷେତ୍ରରେ ଆମେ ଆଗେଇବାର ଅଛି, ଆହୁରି ଆଗେଇବାର ଅଛି, କିନ୍ତୁ ସେ ବିଜ୍ଞାନ କ୍ଷେତ୍ରରେ ମାନବିକତା ଯୋଡ଼ି ହେଇ ରହିବାର ଅଛି। ଆଜି ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ଆମେ ଯେଉଁ ଝଣ୍ଡାଟି ଉଡ଼ଉଛେ, ତ୍ରିରଙ୍ଗା ଝଣ୍ଡାଟି ଉଡ଼ଉଛେ, ମୁଁ ପ୍ରଥମରୁ କହିଛି ଯେ ଏ ଝଣ୍ଡାକୁ ଆଣିବା ପାଇଁକି ତ ହଜାର ହଜାର ଲୋକ ଶହୀଦ ହେଇଛନ୍ତି, ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି। ଏଇଟା କେବଳ 3-2 ଅନୁପାତର ଗୋଟେ କପଡ଼ା ନୁହେଁ। ଇଏ ଝଣ୍ଡା ଆମକୁ ଶିଖାଏ ଯେ ଆ ଉପରେ ଯେଉଁ ରହିଛି ନାରଙ୍ଗୀ ରଙ୍ଗ, ସେ ନାରଙ୍ଗୀ ରଙ୍ଗଟି ଆମକୁ ଡାକି ଡାକି କହେ ଯେ ସାହସ ଆଉ ତ୍ୟାଗର କଥା। ଧଳା ରଙ୍ଗଟି ଆମକୁ ଚେତେଇ ଦିଏ ସତ୍ୟ ଆଉ ଶାନ୍ତିର କଥା ପାଇଁ। ସବୁଜ ରଙ୍ଗଟି ବି ଆମକୁ ବିଶ୍ୱାସ, ବୀରତ୍ୱ ଆଉ ପ୍ରଗତି କଥା ସୂଚେଇ ଦିଏ। ତା ମଝିରେ ଆମର ଯେଉଁ ରହିଛି ଅଶୋକ ଚକ୍ର, ସେ ଅଶୋକ ଚକ୍ର ଆମକୁ ସୂଚେଇ ଦିଏ ସମୟର ଚକ୍ର ସହିତ ତାଳ ମିଳେଇକିରି କେମିତି ଆଗକୁ ଆଗକୁ ବଢ଼ି ଚାଲିବା। ତେଣୁ ସମୟର ଚକ୍ର ସହିତ ତାଳ ଦେଇକରି ଆମେ ଆଗକୁ ଆଗକୁ ବଢ଼ିବାକୁ ହେଲେ ଆମକୁ ବିଜ୍ଞାନ ଆଉ ବୈଷୟିକ ବିଦ୍ୟା କ୍ଷେତ୍ରରେ ଆମକୁ ବି ଢେର ଆଗକୁ ଯିବାକୁ ପଡ଼ିବ। ଏବେ ଆମେ ଦେଖିଲେ ଜଣେ ଭାରତୀୟ କେମିତି ଯାଇକରି ଚନ୍ଦ୍ରରୁ ଫେରିକିରି ଆସିଛନ୍ତି। ଆ ଉପରେ ବି ଆମର ଆହୁରି ଅନେକ କିଛି କାମ କରିବାର ରହିଛି, କାରଣ ଇଏ ହେଉଛି ବିଜ୍ଞାନର ଯୁଗ, ଇଏ ହେଉଛି ବୈଷୟିକ ବିଦ୍ୟାର ଯୁଗ। ତେଣୁ ବିଜ୍ଞାନ ଆଉ ବୈଷୟିକ ବିଦ୍ୟା ସହିତ ବାଣିଜ୍ୟ, ବ୍ୟବସାୟ ଏ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗ୍ରାମ୍ୟ ଶିଳ୍ପ କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ ଆଗକୁ ଯିବା ପାଇଁ ସେ ଚାଟ୍ ଜିପିଟି ହେଉ କି AI ହେଉ କିମ୍ବା ତାଠାରୁ ପୁଣି ଆଉ କିଛି ବର୍ଷ ଭିତରେ ଆହୁରି ଗୋଟେ ଆଡ଼ଭାନ୍ସ ଭର୍ସନ୍ ଗୋଟେ ବି ଆସିପାରେ, ସେ ସବୁକୁ ଠିକଣା ଭାବରେ ବିନିଯୋଗ କରି ଆମର ପ୍ରଥମ ଜିନିଷ ହେଉଛି ଯେ ସମାଜର ସବୁଠାରୁ ଶେଷ ଧାଡ଼ିରେ ରହିଥିବା ଲୋକର ବିକାଶ ପାଇଁକି କେମିତି ଆମେ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର ଅଧିକ ପ୍ରୟୋଗ କରିପାରିବା। କିନ୍ତୁ ଇଏ ଆହାର ଯଦି ଆମେ ଅପପ୍ରୟୋଗ କରିକିରି ଆମେ ଆମର ଯେଉଁ ମାନବ ସମ୍ବଳ ଅଛି, ସେ ମାନବ ସମ୍ବଳକୁ ଆମେ ଯଦି ଘରେ ବସାଇଦେବୁ, ଯେଉଁ ଅଫିସରେ ଆଜି 10 ଜଣ ଲୋକ କାମ କରୁଛନ୍ତି ତାକୁ ଯଦି ଆମେ 2 ଜଣଙ୍କୁ ସଙ୍କୁଚିତ କରି ଆଣିବୁ, ତାହେଲେ ପୁଣି ବେକାର ସମସ୍ୟା ବି ଉତ୍କଟତର ହେବ। ତେଣୁ ଆମର ମାନବ ସମ୍ବଳ, ଆମର ପ୍ରାକୃତିକ ସମ୍ବଳ, ଆମର ଆର୍ଥିକ ସମ୍ବଳ, ଇଏ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକିରି ମଣିଷର ଯେମିତି ସର୍ବାଙ୍ଗୀନ ବିକାଶ ହେବ, ରାଜ୍ୟର ଆଉ ଦେଶର ଯେମିତି ସର୍ବାଙ୍ଗୀନ ବିକାଶ ହେବ, ତାକୁ ଆଖି ଆଗରେ ରଖିକିରି ଆମେ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାର ଠିକଣା ପ୍ରୟୋଗ କରିବା ଆବଶ୍ୟକ ରହିଛି।
ନିଶ୍ଚିତ।